يا ليلى وش باش نشكيلك يما وقالوا لي ليلى صغير وفي قلبي غمة يا ليلي.
ଆମର ଏବେ ମ୍ୟାଗି ଚ୍ୟାଲେଞ୍ଜ ଚାଲିବ।
ତ ତାପରେ ମ୍ୟାଗି ଏବେ ତିଆରି ହେଉଛି। ଆଳୁଟା ଏବେ କଟା ହେଇକି ରହିଯାଇଛି ଚୁନ ଚୁନ ହେଇକି, ପିଆଜ, ଟମାଟର।
ତ ଆଳୁ, ପିଆଜ, ଟମାଟର କଟା ସରିଛି। ତ ଏବେ ଲଙ୍କା କଟା ଚାଲିଛି। କଡ଼େଇ ରେଡ଼ି।
ତ ମ୍ୟାଗି ଏଇଟା ଆଣିଛି ଆମର, ସିଏ ଆଣିଛି 50 ଟଙ୍କାର। ସେ ଏଇଟା ଖାଇବ, ମୁଁ ଏଇଟା ଖାଇବି, ଏଇଟା ମୋ ଭଉଣୀଟା ଖାଇବ। ତୁ ଟିକେ ଖାଇପାରିବୁ ତ? 50 ଟଙ୍କା ଏଇଟା।
ଟ୍ରାଏ କରିବା, ସବୁ କ୍ଷେତ୍ରରେ ଟ୍ରାଏ କରିବା ଉଚିତ।
ଟ୍ରାଏ ନାହିଁ, ହାରିବୁ। ହାରିଲେ ସବୁ ବାସନ ମାଜିବୁ। ଏ ଭାତ ଡେକ୍ଚି ମାଜିବୁ, ଏ କଡ଼େଇ ମାଜିବୁ, ଏ ଡାଲମା ଡେକ୍ଚି ମାଜିବୁ, ଏଇଠି ଯୋଉ ବାସନ ପଡ଼ିଛି ବେସିନ୍ ଭିତରେ ଆକୁ ବି ମାଜିବୁ। ଯିଏ ହାରିବ ଏଗୁଡ଼ା ସବୁ ମାଜିବ। ଓକେ, ବାଏ ବାଏ। ଏବେ ଆମେ ପ୍ରୋସେସିଂ ଷ୍ଟାର୍ଟ।
ଷ୍ଟାର୍ଟ।
କୋଉ କଟାକଟି ବି ଦେଖିବୁ? ହାଇ, ଏଇଟା ଦେଖିକି ଜାଣିପାରୁଥିବେ ଏଇଟା କ'ଣ ହଉଛି, ମ୍ୟାଗି ଚ୍ୟାଲେଞ୍ଜ। ତ ଆମର ତ ମ୍ୟାଗି ଏବେ ରେଡି ହେଇଯାଇଛି।
ଗୋଟେ ତକିଆ ଦିଅ।
ତକିଆ କଣ କରିବି?
ପୁଣି ଏସି ଲାଗିଛି ନା ନାଇଁ?
ଆରେ, ସେ ଟିକେ ଯାହା ଥଣ୍ଡା ହବ।
ତ ଆମର ଷ୍ଟପ୍ ୱାଚ୍ ଏବେ ଆମର ଷ୍ଟାର୍ଟ ହେଇନି, ତ ଷ୍ଟପ୍ ୱାଚ୍ ତ ମୁଁ ମୋବାଇଲରେ ଲୋଡ୍ କରିଦେଇଛି। ତ 3 ମିନିଟ୍ ଟାଇମ୍ ବି ଦେଇଦେଇଛି, ଭଲ ଟିକେ ଦେଖେଇଦିଏ। ତ 3 ମିନିଟ୍ ଟାଇମ୍ ଦେଇଦେଇଛି। 3 ମିନିଟ୍ ଭିତରେ କ'ଣ ଏଇଟା?
ମୁଁ ଧରୁଛି, ଦେଖୁଛି କେତେ।
ନାଇଁ, ସବୁ ଏନ୍ତା ଏନ୍ତା କର। ବହୁତ ଚାଲାକ ଅଛି, ଦେଖୁଛ, ଆଗରୁ ଖାଇଦଉଛି। 3 ମିନିଟ୍ ଟାଇମ୍ ଦେଇଛି, ତ 3 ମିନିଟ୍ ଭିତରେ ସବୁ ଖାଇବାର ଅଛି। ଯାହାର ଆଗ ସରିବ, ଯଦି ବାଇଚାନ୍ସ ବି ଯାହାର ସବୁ ନ ସରିଲା, ଯାହାର ଅଧିକ ସରିଥିବ ସେ ୱିନର ହବ।
ହଁ।
ହଁ, ଆଉ ଯାହାର ସବୁ ସରିଥିବ, ଆଉ ଯିଏ ହାରିବ ତ ଆପଣଙ୍କୁ ଦେଖେଇ ଦେଇଛି, ସେ ବାସନ ଗୁଡ଼ା ଥୋଇଛି, ମଜା ହବ, ସେ ବାଜିବ।
ମୁଁ କେତେ ବସ।
ତ ଟାଇମ୍ ଷ୍ଟାର୍ଟ ହେଇନି, ଟାଇମ୍ ଷ୍ଟାର୍ଟ ହବ, ରହ ଟିକେ ରହ, ୱେଟ୍।
ମୁଁ ଆଗ ଗୋଟେ ପରସ ଘୁରେଇ ଦିଏ।
ତ
ଆରେ ମା, ଏ ଚାମଚ ନା ଖନା ଖାଇପାର, ଏ ଚାମଚରେ।
ଏ ମୁଁ ଏଇ ଚାମଚରେ ହିଁ ଖାଇବି।
ଖାଇପାର।
ସେ ଚାମଚରେ ଖାଇନି।
ତାର କାଇଁ ମତେ ଲାଗୁଛି ତାର ବହୁତ କମ ଅଛି।
ଟାଇମ୍ start ହବ।
ତୋର ଆଳୁ କାଇଁ ଏତେ ଛୋଟ ଛୋଟ, ମୋ କାଇଁ ବଡ ବଡ?
ହଁ, ଅଲଗା ଅଛି, ମୁଁ ତ ଏକାଠି କରିବି। ତ ଟାଇମ୍ ଷ୍ଟାର୍ଟ ନାଉ। ର କରିନି, ତୁ କଣ ରେଡି କରି ରହିଯାଇଛୁ? ରହ ଟିକେ।
ଏ ପ୍ରଭୁ!
1, 2, ready, 3, start. ଆମ ବହୁତ ରାଗ ହେଇଛି ବୁଆ। ମୁଁ ତ ଖାଇପାରିନି ଆଜି, ମୁଁ ହାରିଗଲି।
ବେଶୀ ବେଶୀ ହଁ, ବେଶୀ ବେଶୀ କ୍ୱାଣ୍ଟିଟି, ହଁ, ପୁରା ଘପା ଘପା।
ଆଠ ବାଜିଗଲା।
ତୁ ଏତେ ଚାଲାକ ମାର। ପାଣି, ପାଣି ପି, ପାଣି ପି। ମୋର ହେ ପାଣିଟା ମୁଁ କାଢି।
ଏସି ଲାଗୁଛି ନା କଣ ଲାଗୁଛି? ସେ ଗୋଟେ ବଢାଅ। ହଁ। ଟିକେ ଝାଳ ପୋଛି ନା ନାଇଁ?
Time is running.
ଆଉ ନାନୀ ରହ।
ଟାଇମ୍ ଗଲାଣି। ଟାଇମ୍ ଗଲା, ମତେ ଡିଷ୍ଟର୍ବ କରନି।
ଏନ୍ତା କର।
ମାନେ ଏଇ ଯୋଉ ଜାଣ ସେ କେତେ ଭୋକିଲା।
ଏନ୍ତା କର।
ହଁ।
ଏନ୍ତା କର, ଏନ୍ତା କର।
ଟାଇମ୍ ସରିଗଲା। ମୋର ଅଛି ଆଉ ଏତିକି।
ମୋର ଟୋଟାଲ ନାହିଁ।
ତାର ଅଛି ଆହୁରି। ତୁ ବିଲକୁଲ ଖାଇନୁ ନା? ସେ ବିଲକୁଲ ଖାଇନି ହେଇ, ବିଲକୁଲ ଖାଇନି ହେଇ।
କିଏ କହିଲା?
ଏଇଟା ହଉଛି ମୋର, ମୁଁ ହେଇଗଲି ୱିନର।
ଆଚ୍ଛା ରହ, ରାଗ କରୁଛ।
ବାସନ ମାଜି ବୁଝା।
ରାଗ।
ଟାଇମ୍ ସରିଯାଇଛି। ଟାଇମ୍ ଭିତରେ ମୋର ଏତିକି ମାତ୍ର ବଳିଛି 3 ମିନିଟ୍ରେ। ମୁଁ ଟିକେ ଭଲ କି
ତୁ ରାଗ କରୁଛୁ, ମୁଁ ଖାଇପାରୁନି।
ତାପରେ ସେଟା କହିଥିଲି।
ତାପରେ ସେଇଟା କରିଥିଲା, ହାରିଥିଲି।
ଖାଇଲେ ତ ଫିକିଲି ତ ବେଶୀ। हो गया। ଆର ମାଇ ସହିତ ଜିତିବାର ଖାନା ପିନାରେ ଭୁଲ ଭାବି ନା।
ଏତେ ରାକ୍ଷସ ମୁଁ ଜାଣିନି।
ତମ ଭଉଣୀ ତମେ ନାହିଁ।
ସେ ଜନ୍ମ କଲା ପରେ ତା ପେଟରେ ଅସୁର ପଶିଲେ ମୁଁ କେମିତି ଜାଣିବି? ମୋ ମୁହଁ ପଡୁଛି, ଏତେ ରାଗ କରୁଛି।
ଏଇଟା ବି ଠିକ୍।
ତ ତମେ ଏତେ ସାରା ମୁଁ ଅଧିକା ସବା।
ହୁଁ।
ମୁଁ ଏତେ ସ୍ଲୋରେ ଖାଉନି। ଏ ମାଇ।
ଓ।
ଆଉ ରଖୁନି, ଖାଇବୁ।
ବାସନ ମାଜି ଦେଲେ।
ସରିଲା।
ଏଇ ଏସି ପବନ ବି ଆସୁନି ବା।
ହଁ, ଏସି ରୁକିଏ ମୌସମ ବହୁତ अच्छा है ना।
କେତେ ଥଣ୍ଡା ଲାଗୁଛି।
ତ ମୁଁ ହେଇଗଲି ୱିନର ଟିଟିସ୍। ଏଇଠି ଆମ ଭଣଜା ବି ଖାଉଥିଲେ ହେଇ।
ହାଇ।
ସେ ନାଣ୍ଡୁ ହେଇଯାଇଛନ୍ତି, ତା ମାମା ଖରାପ ହେଇଯାଇଛନ୍ତି ତ ସେଥିଲାଗି। ତ ଛାଡ଼, ସେ ତ ହାରିଗଲା, ଆଉ କ'ଣ କହିବା? ବାସନ ଯାଇ ମାଜିବ। ଆଉ ଆକ୍ଚୁଆଲି ବହୁତ ରାଗ ହେଇଥିଲା, ପଛରେ ମୁଁ ଟିକେ ଲଙ୍କାଗୁଣ୍ଡ ଦେଇଦେଲି।
ମୋ ମୁହଁ ପଡୁଛି।
ସେଥିପାଇଁ ବହୁତ ରାଗ
ମୁହଁ ଦେଖା, କେମିତି ଜଳି ଯାଉଛି ଏ ଘରିକା।
ହଁ, ତାର ଜଳି ଯାଉଛି, ଦେଖନ୍ତୁ। ଦେଖା ତ ମୁହଁ। ହାରିଲା ବେଳେ ତ ମୁହଁଟା ବହୁତ ବଢ଼ିଆ ଲାଗୁଛି। ହାରିକିନା ଆପଣଙ୍କୁ କେମିତି ଲାଗିଲା?
ହଁ, ହାରିବି ତ।
କମେଣ୍ଟ ସେକ୍ସନ ଦେଖ।
ହାରିବି କାଇଁ?
ଯା ଯା, ବହୁତ ଟାଇମ୍ ଟିକେ ଲେଟ୍ ହେଇଗଲା ନା।
ମୁଁ ଜାଣି ଶୁଣିକି ହାରିଲି ହେଲା। ମୁଁ ଚାହେଁ ଗୁରୁଜନ ମାନେ ଜିତନ୍ତୁ ହେଲା।
ତୁ ଏତେ ଗୁରୁଜନ ଲଘୁଜନ ଆଉ ମାନନା।
ଯଦି ପୁତୁଲୁ ସାଙ୍ଗରେ ହେଇଥାନ୍ତା ତାହେଲେ ଦେଖିଥାନ୍ତ।
ପୁତୁଲୁ ମୋ ଛୁଆ କ'ଣ ଖାଇ ଶିଖିଲା ନା?
ଓ, ବିସ୍କୁଟ ଖାଉଥିଲା ଆଜି।
ଓହୋ, ଠିକ ଅଛି, ତ ହାରିଲୁ, ଯା ବାସନ ଫାସନ ମାଜିଦେବୁ, ମୁଁ ଯାଉଛି ଟିକେ ଆରାମ କରିଦିଏ। ବାଏ।
ମୁଁ କହିବି ଘଣ୍ଟାଏ।
ଶୋଇଛୁ ନା ଚେଇଁଛୁ? ଆଜି ନାଇଁ ଆମ।
ଟୋକିଟା ଜମା।